ଲୋକସଭା ପ୍ରାର୍ଥୀ ଚୟନ କରିଥିବାରୁ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ, ଯଶସ୍ୱୀ ସଭାପତି ଆମର ଜେପି ନଡ୍ଡା ମହୋଦୟ, ଅମିତ ଶାହ ମହୋଦୟ, ଧର୍ମେନ୍ଦ୍ର ପ୍ରଧାନ, ଆମ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନର ତମାମ ନେତୃବର୍ଗଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରିବି।
ଏଠି ଯିଏ ପ୍ରତିନିଧି ମୋଦିଙ୍କର,
ଦେଖନ୍ତୁ, ଭାରତ ବର୍ଷରେ ମୋଦିଙ୍କର ବ୍ୟତୀତ ନେତୃତ୍ୱ ଏଠି ନାହିଁ।
ତାର ଜିତେଇବା ଦାୟିତ୍ୱ କାହାର?
ବିକାଶର କଥା କୁହନ୍ତୁ କି ନେତୃତ୍ୱର କଥା କୁହନ୍ତୁ, 10 ବର୍ଷରେ ତାଙ୍କର ପାଖରେ କୌଣସି ମନ୍ତ୍ରୀର କଳଙ୍କ ନାହିଁ।
କାହାର? ବହୁତ କଥା ଟିକେ କମ ବାହାରୁଛି। ଆପଣମାନଙ୍କର ଯଦି ଆମର ହଉଛି ଜିତେଇବାର ଦାୟିତ୍ୱ,
ସୁଶାସନ ବ୍ୟବସ୍ଥା, ଅର୍ଥନୀତିକର ସୁପରିଚାଳନା ବ୍ୟବସ୍ଥା ଏବଂ ସବୁ ପ୍ରକାରର କୌଶଳରେ ଏବଂ ବିଶ୍ୱରେ ଜିତିବାର କୌଶଳ ମଧ୍ୟ ନରେନ୍ଦ୍ର ମୋଦି କରିଛନ୍ତି।
ତାହେଲେ ଆକୁ କେହି ଖରାପ ଅର୍ଥରେ ନେବେ ନାହିଁ। ପଞ୍ଚାୟତ ସଭାପତି। କହିଲି ଭାଇମାନେ ଠିଆ ହେଲେ ପଞ୍ଚାୟତ ନାଁ କହିଲି।
ମୋଦି ବ୍ୟତୀତ ଆଉ କୌଣସି
ତାପରେ ମୁଁ ବୁଥ ସଭାପତି କହିଲି।
ପ୍ରକାରର
ବୁଥ ସଭାପତି ଭାଇ ଠିଆ ହେଲେ।
ନେତୃତ୍ୱ ଏଠି ଆବଶ୍ୟକତା ନାହିଁ। ଏ କଥା ଜନସାଧାରଣ କହୁଛନ୍ତି।
ପଚାରିଲା ବେଳେ ବୁଥ ନମ୍ବରଟା କହିଲେ।
ଜନତା ପାର୍ଟି ର କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହୀ ଅଛନ୍ତି ଏବଂ ଜନସାଧାରଣ ମଧ୍ୟ ନିଶ୍ଚିତ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ବାର ପ୍ରଧାନମନ୍ତ୍ରୀ କରିବେ।
ଜଣା ନାହିଁ କୋଉ ଜାଗାରେ ଭୋଟ ହବ, ସେଟା ବି ଆମେ ଜାଣିପାରିନାହାନ୍ତି। ଲଢେଇ କୋଉଠି ହବ ଭାଇ?
ଓଡ଼ିଶାରେ ମଧ୍ୟ ପ୍ରଥମ କରି
ଲଢେଇ କୋଉଠି ହବ?
ରାଜ୍ୟରେ ସରକାର ବନେଇବେ ଏବଂ
ଲଢେଇ? ବୁଥରେ, ଠିକ ନା? ତାହେଲେ ବୁଥର ହିସାବ କିତାବଟା ଯଦି ଆମ ପାଖରେ ନଥିବ, ଆପଣ ପାରିବେ?
ମୁଖ୍ୟମନ୍ତ୍ରୀ ବନେଇବେ। ଏହି କ୍ଷେତ୍ରରୁ ମଧ୍ୟ, ସଂସଦୀୟ କ୍ଷେତ୍ରରୁ ମଧ୍ୟ 50 ବର୍ଷ ଶାସନ କରିଥିବା କଂଗ୍ରେସକୁ ହଟେଇବେ ଏବଂ ଏଠି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବିଜୟ ଲାଭ କରାଇବେ।
କରିପାରିବେ? ତ ବୁଥର ହିସାବ କିତାବ କରିବା ପାଇଁ କଥା ଏସବୁ ଚାଲିଥିଲା।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବୁଥରୁ ଜିଲ୍ଲା ପର୍ଯ୍ୟନ୍ତ ସଂଗଠନ ରହିଛି।
ବର୍ତ୍ତମାନ ସିଧା ବୁଥରେ ଲଢେଇ।
ଏଥିରେ କୌଣସି ଦ୍ୱିମତ ନୁହଁ।
ଲଢେଇ ଯଦି ହବ,
କାର୍ଯ୍ୟକର୍ତ୍ତା ଉତ୍ସୁକ ଅଛନ୍ତି।
ଅଛି ନା ନାହିଁ?
ଜନସାଧାରଣ ମୋଦିଙ୍କୁ ସମର୍ଥନ କରିବେ ଏବଂ ଆମ ସମସ୍ତେ ଏକତ୍ରିତ ହେଇ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କୁ ଯଶସ୍ୱୀ କରାଇବେ ଏବଂ ଜନସାଧାରଣ ମଧ୍ୟ ଯେଭଳି ଭାବରେ
ସେ ବୁଥକୁ ଆମ ପ୍ରାର୍ଥୀ ଜିତିବ ନା ନାହିଁ? ତାହେଲେ ବୁଥରେ ଆମର କିଛିଟା କାମ କରିବା ସମୟ ନାହିଁ।
ଯେଭଳି ଭାବରେ
ସମୟ 40 ଦିନ।
ବିକାଶ କରିଛନ୍ତି ନରେନ୍ଦ୍ର ମୋଦି, ବିକାଶକୁ ବିଶ୍ୱାସ କରି ଯଶସ୍ୱୀ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ
40 ଦିନ ଭିତରେ ସବୁ କାମ 4-5 ଦିନ ଭିତରେ ସରିବାର ଅଛି। ବୁଥ କମିଟି ଆପଣମାନେ।